ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ତ ଫୁଲ ପାଉନି, ବହୁତ ଦିନ ହେଲା ଫୁଲ ମାଳ ବି ତିଆରି କରିପାରୁନି ଠାକୁରଙ୍କ ପାଇଁ। ତେଣୁ ଆଜି ଫୁଲ ପାଇଛି, ହରଗୌରା ଫୁଲ ଆଉ ଟଗର ଫୁଲ। ଏ ହରଗୌରା ଫୁଲରେ ମୁଁ ଆଜି ମାଳ କରିମି ହରଙ୍କ ପାଇଁ। ଚାଲନ୍ତୁ ମାଳ ତିଆରି କରିବା। ରାଗିଗଲ ନା କ'ଣ?
ନା, ରାଗିନି ନା।
ଆଉ?
ନା, ସେଦିନ ଯୋଉ କହିଲୁ ଗୋଟେ କଥା ବାଉଦାର, ଆଉ ରାଗିନି ନା।
ମାଇଁ ତାର ବସି ବସି ମୁଁ ଫୁଲ ଗୁନ୍ଥୁଛି, ମୋତେ କହିଲା ଦିଟା ଏଇ ଫୁଲ ଦେନି। ମୁଁ କହିନି ଗଛର ହେଇଛି, ନେଇଯିବ।
ମୋବାଇଲ ଛାଡ଼ିଥିଲୁ ଫାଙ୍କ କତିକି।
ନା ତ।
ହଁ, କହୁଲା, କହିଲା ସୀମା ମାମା କାଢୁ ଗଲେ ଡାକିଦେନି ମା, ଆଉ ମୋବାଇଲ ଛାଡ଼ୁଛନ୍ତି ପାଣ ସବୁ କିଏ କହୁଛୁ, ସେ ସବୁ କିଏ କହୁଥିଲା?
ନା, ମୁଁ କାଇଁ ମୁଁ କି କହିନି। ମୁଁ କହିନି ମାଇଁ ସବୁବେଳେ, ମୁଁ ଛେଳି ଜଗିବି ମାନେ ମାଇଁ ସବୁବେଳେ ଆସି ପାଖରୁ ଆସିକି ଆଗର ଜଗିଯିବେ। ଆଉ ତାଙ୍କ ବାଡ଼ିର ଗୋରୁ ଖାଇହେଲେ କି ଛେଳି ଖାଇହେଲେ କି?
ଆଉ ନା, ସେ କହୁଲା।
ଆଉ ସେଇଟା ମୁଁ ଏଇକ୍ଷଣି ମାଳ ତିଆରି କରୁଛି, ତମେ ଏଇକ୍ଷଣି ଆସିକି କହୁଛ ଏଇ ଫୁଲ ଦିଟା ଦେନି। ମୁଁ ଫୁଲ ଖୋଜିକି ଫୁଲ ପାଉଥିଲିନି ବୋଲିକି ମୁଁ ମାଳ କରିପାରୁଥିଲି।
ଆଉ ନା, ଝିଅ କହୁଲା।
ମୋ ଗଛରେ ଦିଟା ଫୁଲ ହେଇଛି ମାନେ ମୁଁ ତ ମାଳ କରିକି ଦେମି।
କରୁଥିଲ ଆଉ ମାମା କିଏ କରୁଛି? ମୁଁ ନେଇ ଘର କତିରେ ଅଛନ୍ତି।
ଦେଖନ୍ତୁ, ମାଇଁ ସମ୍ଭାଳି ପାରିଲାନି, ପୁଣି ସେ ଦିଟା ନେଇଯାଇଛି।
ଆଉ
ମାଇଁର ବହୁତ ଲୋଭ। ମାଇଁ, ନେଲ ନା ଫୁଲ?
ହଁ।
ହଉ।
ତୁ ତ ବହୁତ କଥା କହୁଛୁ ମତେ।
ନା, ମୁଁ କି କହୁଛି? ମୁଁ କିଛି କହୁନି।
ତୁ ଖାଲି ଫଟୋ ଉଠ।
ଦେଖନ୍ତୁ, ଏବେ ମୋର ମାଳ ତିଆରି ହେଇଯାଇଛି। ହରଗୌରା ଫୁଲରେ ହରଙ୍କ ପାଇଁ ଫୁଲମାଳ ମୁଁ କରିଚାଲିଛି। ଛୋଟ ମାଳଟେ ହେଇଛି, କାହିଁକିନା ଫୁଲ କମ୍, ସେଥିପାଇଁ। ଏବେ ମାଳ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି।